ସିଲଭର ସିଟି କଟକରେ ଆଗକୁ ଜମିବ ପର୍ଯ୍ୟଟକଙ୍କ ଭିଡ଼। ଖାଲି ପର୍ଯ୍ୟଟକ ନୁହନ୍ତି, ବରଂ କଟକିଆମାନେ ମଧ୍ୟ ଆଗକୁ ନେବେ ବିଶ୍ୱସ୍ତରୀୟ ଗ୍ରିନେରୀ ପରିବେଶର ମଜା। କଟକ ସହରର ବାଲିଯାତ୍ରା ତଳପଡ଼ିଆ ପାର୍ଶ୍ୱକୁ ଲାଗିଥିବା ମହାନଦୀ ପଠାରେ 355 ଏକର ଜମିରେ ନିର୍ମାଣ ହେବ silver city ମିଲେନିୟମ ପାର୍କ। Gujarat Sabarmati river front ଢାଞ୍ଚାରେ ଏହି ପାର୍କ ନିର୍ମାଣ ହେବ। ପାର୍କରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସହ ମହାନଦୀ ରିଭର ଭ୍ୟୁ ପଏଣ୍ଟ ମଧ୍ୟ ରହିବ। ବଟାନିକାଲ ଗାର୍ଡେନ, ବଟରଫ୍ଲାଏ ଗାର୍ଡେନ ଭଳି 28 ପ୍ରକାର ଉଦ୍ୟାନ ରହିବ। ପାର୍କର ଡିଜାଇନ୍ କରିଛି ଚେନ୍ନାଇର ଜନ୍ ଅର୍ବାନ ସଂସ୍ଥା। ମହାନଦୀ ଖନନରୁ ବାହାରିଥିବା ବାଲିରେ ପୋତାଯାଇଥିବା ସର୍ବମୋଟ 426 ଏକର ଜମିରୁ 71 ଏକର ଜାଗା ବାଲିଯାତ୍ରା ଏବଂ ଏହାର ପାର୍କିଂ ପାଇଁ ରଖାଯିବ। ଅବଶିଷ୍ଟ ଜାଗାରେ ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ଏହି ମିଲେନିୟମ ପାର୍କ କରାଯିବ। ଏନ୍ଜିଟି ଗାଇଡ୍ଲାଇନ୍ ଅନୁଯାୟୀ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଉଛି। ପ୍ରକଳ୍ପ ପାଇଁ ମାପଚୁପ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମେୟର କହିଛନ୍ତି।
ଆଇନଗତ ମାଧ୍ୟମରେ ଗୋଟେ ଡିମାର୍କେସନ୍ ହେଇଛି। ଆଉ 325 ପାଖାପାଖି ଜାଗା ଯେଉଁ ଅଛି, ଏଇଟା ମିଲେନିୟମ ପାର୍କ କରାଯାଉଛି। ଗୋଟେ ମାଡ୍ରାସ କମ୍ପାନୀକି ଦିଆଯାଇକି DPR ପ୍ରସ୍ତୁତ ହେଉଛି। କେଇ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। କଟକ ସବୁଠୁ ଆକର୍ଷଣୀୟ ହେବ। ଆଉ ଏତେ ବଡ଼ ବିଚ୍ଛିନ୍ନ ମହାନଦୀର ବିଚ୍ଛିନ୍ନ ପୁରା ଜଳରାଶି, ଯେମିତି ଆଖି ନ ପାଇଲା ଭଳିଆ ଜଳରାଶି ଅଛି, ଏ ସୁଯୋଗକୁ ଆମେ ବ୍ୟବହାର କରି ଆକର୍ଷଣୀୟ କରିବାକୁ ଚେଷ୍ଟା କରୁଛୁ ଏଇଟା ପର୍ଯ୍ୟଟନ କେନ୍ଦ୍ର ଭାବରେ।
ମିଲେନିୟମ ପାର୍କକୁ ନେଇ କଟକବାସୀଙ୍କ ମଧ୍ୟରେ ଉତ୍ସାହ। ଯେହେତୁ କଟକ ସହର ଦିନକୁ ଦିନ ସଂକୁଚିତ ହେଉଛି, ତେଣୁ ଏହାରି ଭିତରେ ଏତେ ବଡ଼ ସବୁଜ ପରିବେଶ ନିହାତି ଭାବରେ ମନକୁ ଆନନ୍ଦିତ କରିବ ବୋଲି ମତ ପ୍ରକାଶ ପାଇଛି। ପାର୍କ ସହ ଆଉ ଏକ ବଡ଼ ଖେଳ ପଡ଼ିଆ ନିର୍ମାଣ କରିବା ପରାମର୍ଶ ଦେଇଛନ୍ତି କଟକ ବାସିନ୍ଦା।
କଟକରେ ନୂଆ ହେବ, ଏଇଟା ଯାହା ହେବ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଟାକୁ ଶୀଘ୍ର ତ୍ୱରିତ ପଦକ୍ଷେପ ନେଇ ଏଟାକୁ ଫିନିଶ୍ କରିବା ଉଚିତ। ତାପରେ ଆଉ ଗୋଟେ ଶୁଣିବାକୁ ମିଳୁଛି ଯାହା ଏଇଟା ହେବ କ'ଣ ଜିରୋ ସିମେଣ୍ଟ ୱାଲ୍, ଏଇଟା ଯାହା କଟକରେ ପ୍ରଥମ ହେବ।
ବହୁତ ବି ଏବେ ଡେଭଲପ୍ ତ ଚାରିଆଡ଼େ ଚାଲିଛି, SCB medical ଚାଲିଛି, କଟକର ବିଭିନ୍ନ ସ୍ଥାନରେ ବି ପ୍ରକଳ୍ପ ଆରମ୍ଭ ହୋଇଗଲାଣି। ଆମେ ଚାହୁଁଛୁ ଯେ ସ୍ଥାନୀୟ ବାସିନ୍ଦା ହିସାବରେ ଆଉ ଛୋଟ ପିଲାଙ୍କ ଯେମିତି ପାଠଶାଠର ବି ନିହାତି ଆବଶ୍ୟକ ଅଛି, ଖେଳକୁଦ ପାଇଁ ବି ନିହାତି ଆବଶ୍ୟକ ଦରକାର ପିଲାମାନଙ୍କ ପାଇଁ, ସେମିତି ଗୋଟେ ପଡ଼ିଆଟିଏ ହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଏହି ପ୍ରକଳ୍ପ ଦ୍ୱାରା କଟକ ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।